ଓଡ଼ିଶାରେ ଗଣତନ୍ତ୍ରକୁ ପ୍ରତ୍ୟେକ ଦିନ ହତ୍ୟା କରାଯାଉଛି। ଗଣତନ୍ତ୍ର ସମ୍ମାନ ବୋଲି ଆଉ କିଛି ନାହିଁ। ନିର୍ବାଚିତ ପ୍ରତିନିଧିମାନଙ୍କର ସମ୍ମାନ ବୋଲି କିଛି ନାହିଁ। ଯେଉଁ ଅଭିଯୋଗ ବାରମ୍ବାର ଆସୁଛି, ଅମଲାତନ୍ତ୍ର ଶାସନ ଚାଲିଛି ଓଡ଼ିଶାରେ, ତା ଆଜି ଗୃହରେ ପ୍ରମାଣିତ ହେଇଛି। ଜଣେ ମନ୍ତ୍ରୀ ମୁଖ୍ୟ ଶାସନ ସଚିବ କୋଠରୀକୁ ଯାଇ ସେଇଠି ଚେକ୍ ଦେଉଛନ୍ତି ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ। ମନ୍ତ୍ରୀମାନେ ହେଲେ ସରକାର, ଚିଫ୍ ସେକ୍ରେଟାରୀ ହେଲେ ସରକାରୀ କର୍ମଚାରୀ। କର୍ମଚାରୀ ପାଖକୁ ସରକାର କେବେ ଯାଏନି, କର୍ମଚାରୀ ସରକାର ପାଖକୁ ଯାଏ। ଇଏ ସମସ୍ତ ହେଉଛି ଗଣତନ୍ତ୍ର ପରମ୍ପରା, ସମସ୍ତ ହେଉଛି ପ୍ରୋଟୋକଲ୍। ବୁକ୍ ସାର୍କୁଲାର 47 ଅନୁସାରେ ନିର୍ବାଚିତ ପ୍ରତିନିଧିମାନଙ୍କୁ କେଉଁଭଳି ସମ୍ମାନ ଦିଆଯିବା କଥା ବିଶଦ ଭାବରେ ଉଲ୍ଲେଖ ହେଇଛି। ଏବଂ ମୁଁ କହିଲି, ବୁକ୍ ସାର୍କୁଲାର 47 ବାରମ୍ବାର ଉଲ୍ଲଂଘନ ହେଉଛି, କିନ୍ତୁ ମୁଖ୍ୟମନ୍ତ୍ରୀ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରୁନାହାନ୍ତି। ତାହେଲେ ବିଧାନସଭା ଚାଲୁଛି କାହିଁକି? ଆଲୋଚନା ହେଉଛି କାହିଁକି? ଏବଂ ଯେହେତୁ ଜଣେ ମନ୍ତ୍ରୀ ଯାଇଛନ୍ତି ଚିଫ୍ ସେକ୍ରେଟାରୀ ପାଖକୁ, ସେଇଟା ଆହୁରି ଗର୍ହିତ ଜିନିଷ, ଗୁରୁତର ବିଷୟ। ମନ୍ତ୍ରୀ ଗୃହରେ କ୍ଷମା ମାଗନ୍ତୁ ଏବଂ ଚିଫ୍ ସେକ୍ରେଟାରୀ ମଧ୍ୟ କ୍ଷମା ମାଗନ୍ତୁ। ଚିଫ୍ ସେକ୍ରେଟାରୀ କହିପାରିଥାନ୍ତେ, ମ୍ୟାଡ଼ାମ୍, ମୁଁ ଯାଉଛି ଆପଣଙ୍କ ରୁମ୍କୁ। ତାଙ୍କ ରୁମ୍ରେ ବି ସେ ଚେକ୍ ମନ୍ତ୍ରୀ ଚିଫ୍ ସେକ୍ରେଟାରୀକୁ ଦେଇପାରିବେନି, ସେ ଦେବା ଉଚିତ ମୁଖ୍ୟମନ୍ତ୍ରୀଙ୍କୁ। ଜଣେ ଗୋଟେ ପୁରସ୍କାର ପାଇଲା 70,000 ଟଙ୍କା, ସେ ଚେକ୍ ଦେଲା ମନ୍ତ୍ରୀଙ୍କୁ। ମନ୍ତ୍ରୀ କାହାକୁ ଦେବେ? ମନ୍ତ୍ରୀ ଦେବେ ମୁଖ୍ୟମନ୍ତ୍ରୀଙ୍କୁ। ତା ନ କରିକରି ପ୍ରଶାସନ ଅଧିକାରୀ କି ମୁଖ୍ୟ ପ୍ରଶାସନ ଅଧିକାରୀଙ୍କୁ ଦେବାର ହାସ୍ୟାସ୍ପଦ, ଗଣତନ୍ତ୍ର ବିରୋଧୀ, ପରମ୍ପରା ବିରୋଧୀ ଏବଂ ସରକାରୀ ନିୟମର ବିରୋଧୀ, ଯେଉଁଟା ଆମେ ବୁକ୍ ସାର୍କୁଲାର 47 ବୋଲିକରି କହୁଛୁ। ଏହି ସମୟରେ ମାନ୍ୟବର ପାର୍ଲାମେଣ୍ଟାରୀ ଆଫେୟାର୍ସ ମନ୍ତ୍ରୀ ସେ ଉଠିକରି କହିଲେ ଯେ ମନ୍ତ୍ରୀମାନେ ଯାଉଛନ୍ତି ବୋଲିକରି କହିଲେ, ସେଇଟା ଭୁଲ କହିଲେ, ମନ୍ତ୍ରୀମାନେ ଯାଉନାହାନ୍ତି। ମୁଁ କହିଲି, ଜଣେ ମନ୍ତ୍ରୀ କହିପାରେ ମୁଁ ଯାଇନି, କିନ୍ତୁ ମୁଁ ରିପିଟ୍ କରୁଛି, ମନ୍ତ୍ରୀମାନେ ଯାଉଛନ୍ତି। ମନ୍ତ୍ରୀମାନେ ଅର୍ଥ ନୁହେଁ ସବୁ ମନ୍ତ୍ରୀ। କିନ୍ତୁ ସେ କଣ୍ଟ୍ରୋଭର୍ସି ଭିତରକୁ ପଶିଯାଇ ଯେତେବେଳେ ବେଶୀ ଇନସିଷ୍ଟ କରି ବସିଲେ, ମୁଁ କହିଲି ଯେଉଁମାନେ ଯାଉଛନ୍ତି ତାର ଫଟୋ ଅଛି। ଏବଂ ଗୃହରେ ସଦସ୍ୟମାନେ ସେ ଫଟୋ ଦେଖାଇଲେ, ଯେଉଁଥିରେ ଅର୍ଥମନ୍ତ୍ରୀ ସେ କିଭଳି ଭାବରେ ଜଣେ ସରକାରୀ କର୍ମଚାରୀଙ୍କୁ ନମସ୍କାର କରୁଛନ୍ତି। ଯେଉଁ କଥାରେ ନାହିଁ, "ଆ ବଏଲ ମୁଝେ ମାର", ତାଙ୍କ କଥାରେ ସେ ଛନ୍ଦି ହେଇଗଲେ। ଅତଏବ ଏସବୁ ପ୍ରମାଣିତ କରୁଛି। ଆହୁରି ଗୁଡ଼ାଏ ଫଟୋ ଅଛି, ଯେଉଁ ଫଟୋରେ ବିଧାୟକମାନେ କେମିତି ଜଣେ ସରକାରୀ କର୍ମଚାରୀ ବସିଛନ୍ତି, ତାଙ୍କୁ ଘେରେଇ କରି ଅଛନ୍ତି, ଛିଡ଼ା ହେଇଛନ୍ତି, ଏପରିକି ମନ୍ତ୍ରୀ ବି। ଏ ଦୁର୍ଭାଗ୍ୟଜନକ କଥା। ଏଥିରୁ ଜଣାପଡ଼ୁଛି ଶାସନ କେମିତି ଚାଲିଛି ଓଡ଼ିଶାରେ। ସେଥିପାଇଁ ମୁଁ କହିଲି ଗଣତନ୍ତ୍ର ହତ୍ୟା କରାହେଇଛି ଏବଂ ୟାର ପ୍ରଭାବ ତଳ ସ୍ତରରେ ପଡ଼ୁଛି। ଗୋଟିଏ ବିଡ଼ିଓଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଲେ ମାନ୍ୟବର ସଦସ୍ୟ ଲକ୍ଷ୍ମଣ ମୁଣ୍ଡା। ମୁଁ ବି ଉଠେଇଥିଲି ସେଇ କଥା ଗୃହରେ ଏବଂ ମାନ୍ୟବର ବାଚସ୍ପତି କହିଥିଲେ, ସରକାର ୟାକୁ ଦେଖନ୍ତୁ, government may look into it। କିନ୍ତୁ ସରକାର କ'ଣ କଲେ ଜଣା ନାହିଁ। ଏବଂ ଏଠି ଆଲୋଚନା ହେଲା ପରେ ସେ ବିଡ଼ିଓ କୁଆଡ଼େ କହୁଛି, ମୋର କେହି କିଛି କରିପାରିବେନି, ବିଧାନସଭା ମୋର କ'ଣ କରିବ, ଏମ୍ଏଲ୍ଏ ମୋର କ'ଣ କରିବ, ଉପରେ ମୋର ସବୁ ଲୋକ ଅଛନ୍ତି। ତା ମାନେ ଅପମାନ ନୁହେଁ? ବାଚସ୍ପତି ଆମକୁ ସୁରକ୍ଷା ଦେବାର ଆବଶ୍ୟକ ନାହିଁ? ଆମେ ସୁରକ୍ଷିତ ନୋହୁଁ। ଯେଉଁ ସରକାରୀ କର୍ମଚାରୀ ଯେମିତି ଇଚ୍ଛା ହେଲା ସେମିତି ବ୍ୟବହାର କରୁଛି ସେ ନିର୍ବାଚିତ ପ୍ରତିନିଧିମାନଙ୍କୁ। ଇଏ ଖାଲି ବୁକ୍ ସାର୍କୁଲାର 47ର ଅବମାନନା ନୁହେଁ, ଉଲ୍ଲଂଘନ ନୁହେଁ, ଏ ବହୁତ କିଛି ଦେଖାଉଛି। ତଳ ସ୍ତରରେ ବି ଉପରୁ ତଳକୁ ଯେମିତି ପାଣି ଗଡ଼ି ଗଡ଼ି ଯାଏ, ସେମିତି ଉପରିସ୍ଥ କର୍ମଚାରୀମାନଙ୍କର ଆଭାବ ଦେଖି ତଳ ସ୍ତରର କର୍ମଚାରୀମାନେ ମଧ୍ୟ ନିର୍ବାଚିତ ପ୍ରତିନିଧିଙ୍କୁ ଭ୍ରୂକ୍ଷେପ କରୁନାହାନ୍ତି। ସରପଞ୍ଚ ସମିତିମାନେ ଷ୍ଟ୍ରାଇକ୍ କରିଛନ୍ତି, ସରକାରୀ କର୍ମଚାରୀ ସେ ବ୍ଲକରେ ଷ୍ଟ୍ରାଇକ୍ କରିଛନ୍ତି।
ସେଠି ପିସି ସୀମାତୀତ ଭାବରେ ନିଆହେଉଛି। ବିଡ଼ିଓ ଆସୁନାହାନ୍ତି ଅଫିସକୁ, ତାଙ୍କର ଘରେ ଅଫିସ କରୁଛନ୍ତି ଏବଂ ସବୁ ପ୍ରକାର ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି ହେଉଛି ସେଠି। ଗୃହ ଚାଲିଛି, ଗୃହରେ ଯଦି ସୁରକ୍ଷା ବାଚସ୍ପତି ଦେଇପାରିବେ ନାହିଁ, ସରକାର ଯଦି କିଛି ପଦକ୍ଷେପ ନେବ ନାହିଁ, ତାହେଲେ ବିଧାୟକମାନଙ୍କର ଉପାୟହୀନ। ବିଧାୟକମାନଙ୍କର ଆଉ କ'ଣ ଉପାୟ ଅଛି? ବାଧ୍ୟ ହୋଇକରି ସେମାନେ ପ୍ରତିବାଦ କରିବେ ବିଭିନ୍ନ ଉପାୟରେ ଗୃହ ଭିତରେ। ଅତଏବ ଏ ତାର ବହୁତ ଖରାପ ପ୍ରଭାବ ପଡ଼ୁଛି, ତାର ଅନ୍ତ ହେବାର ଆବଶ୍ୟକ। ଏବଂ ଦୁର୍ଭାଗ୍ୟ, ମାନ୍ୟବର ବାଚସ୍ପତି ସର୍ବଦଳୀୟ ବୈଠକ ବି ଡାକିଲେନି। ଗୃହର ପରମ୍ପରା କ'ଣ? ସର୍ବଦଳୀୟ ବୈଠକ ଡାକିବେ, ଆଲୋଚନା ହେବ। ଅନେକ ସମୟରେ ସହମତି ପ୍ରକାଶ ପାଇଛି, କେତେବେଳେ ସହମତି ପ୍ରକାଶ ପାଇନାହିଁ। କିନ୍ତୁ ଉପାୟ ଖୋଜିବା ପାଇଁ ତ ଚେଷ୍ଟା ହେବା କଥା। 4ଟା ବେଳେ ଡିମାଣ୍ଡ ଡିସ୍କସନ୍ ଅଛି, ଡିମାଣ୍ଡ ଡିସ୍କସନ୍ ବାଧାପ୍ରାପ୍ତ ହୋଇପାରେ। ଯଦି ସର୍ବଦଳୀୟ ବୈଠକ ଇଏ ଭିତରେ ଡାକି ଦେଇଥାନ୍ତେ, ହୁଏତ ରେଭିନ୍ୟୁ ଡିପାର୍ଟମେଣ୍ଟର ଡିମାଣ୍ଡ ଅଛି, ଚାଲିଥାନ୍ତା। କିଏ କହିବ ପୁଣି ଗୃହ ଅଚଳ ହେବ ନାହିଁ ବୋଲିକରି? ଏସବୁ ପଦକ୍ଷେପ ନେବା କଥା। ମୁଁ ମନେ କରୁଛି ସରକାରୀ ଦଳ ବୋଧେ ଚାହୁଁନାହିଁ ସର୍ବଦଳୀୟ ବୈଠକ ବାଚସ୍ପତି ଡାକନ୍ତୁ। ଉଠିପାରେ, ଉଠିପାରେ, ଯଥେଷ୍ଟ ସମ୍ଭାବନା ଅଛି।